ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ବାସ୍ତୁପୁରୁଷାୟ ନମଃ। ଶ୍ରୀ ଗୁରୁଦେବାୟ ନମଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖମାಂ ଭବେତ୍। ଦର୍ଶକ ବନ୍ଧୁ, ଏ ପୃଥିବୀ ପୃଷ୍ଠରେ, ଏ ଭୂପୃଷ୍ଠରେ, ଏ ଧରିତ୍ରୀ ପୃଷ୍ଠରେ ମନୁଷ୍ୟ ବସତି କରିବା ନିମନ୍ତେ ଗୋଟିଏ ଗୃହ ନିଶ୍ଚିତ ଭାବରେ ନିର୍ମାଣ କରି ନିଜର ମୁଣ୍ଡ ଗୁଞ୍ଜିବା ପାଇଁ। ସେଇ ଗୃହଟି ମନୁଷ୍ୟ ଯଦି ଉତ୍ତମ ସମୟରେ ପ୍ରସ୍ତୁତ ନ କରେ, ତେବେ ଅନେକ ପ୍ରକାରର ଦୁଃଖ, କଷ୍ଟ, ଯନ୍ତ୍ରଣା ବ୍ୟକ୍ତିବିଶେଷକୁ ମିଳିଥାଏ। ଯେଉଁମାନେ ବାସ୍ତୁ ପରାମର୍ଶ ନ କରି, ବାସ୍ତୁର ନିୟମକୁ ନ ମାନି ଗୃହ ନିର୍ମାଣ କରନ୍ତି, ସେମାନେ ଆଜି ନହେଲେ କାଲି ନିଶ୍ଚିତ ଭାବରେ ଦୁଃଖରେ କାଳାତିପାତ କରନ୍ତି ଏବଂ ଅଶାନ୍ତ ବାସ୍ତୁର ପ୍ରଭାବ ସେମାନେ ନିଶ୍ଚିତ ଭୋଗ କରନ୍ତି। ଏହା କୌଣସି ଭୟ ଜାତ କରିବା ନିମନ୍ତେ ନୁହେଁ, ଯାହା ସତ୍ୟ ତାହା ହିଁ ଆପଣଙ୍କ ନିକଟରେ ଉପସ୍ଥାପନ କରାଯାଉଛି। ଯେପରି ଭାବରେ ଆପଣ ଗୋଟିଏ ଡ୍ରେସ୍ ପିନ୍ଧିବେ, ସେ ଡ୍ରେସ୍ଟି ଯଦି ଆପଣଙ୍କ ମାପର ନ ହୁଏ, ଆପଣଙ୍କୁ ପିନ୍ଧିବାକୁ ଭଲ ଲାଗିବ? ସେହିପରି ଭାବରେ ଯେତେବେଳେ ଆମେ ଏ ଭୂପୃଷ୍ଠ ଉପରେ ଗୋଟିଏ ଗୃହ ନିର୍ମାଣ କରୁଛେ, ତାହାର ଭାଗମାପ ଯଦି ଠିକ୍ ନ ରୁହେ, ତେବେ ଗୃହକର୍ତ୍ତାକୁ ନିଶ୍ଚିତ ଭାବରେ ଅନେକ ପ୍ରକାର ବିପଦ ସହ୍ୟ କରିବାକୁ ପଡ଼ିଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣ ଚାଳ ଘରଟିଏ କରନ୍ତୁ ମଧ୍ୟ, ବା କୋଠା ଘର କରନ୍ତୁ, ବା ପ୍ରାସାଦ ତିଆରି କରନ୍ତୁ, ବାସ୍ତୁ ପରାମର୍ଶରେ କରନ୍ତୁ ଏବଂ ଉତ୍ତମ ଦିବସ, ତିଥି, ବାର, ନକ୍ଷତ୍ର, ଲଗ୍ନ ଦେଖିକି ତିଆରି କରନ୍ତୁ। ମନମୁଖୀ ଭାବରେ କୌଣସି କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା କେଉଁ ତିଥିରେ ଗୃହ ନିର୍ମାଣ କରିବା ଶୁଭ ଏବଂ କେଉଁ ତିଥିରେ ଗୃହ ନିର୍ମାଣ କରିବା ଅଶୁଭ, ସେଥିପ୍ରତି କ'ଣ ରହିଛି ପ୍ରତିକାର, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଯଦି ପ୍ରତିପଦା ତିଥିରେ କୌଣସି ବ୍ୟକ୍ତି ଗୃହାରମ୍ଭ କରନ୍ତି, ତେବେ ଅନେକ ପ୍ରକାରର ଦୁଃଖ ସେ ବ୍ୟକ୍ତି ବିଶେଷ ଭୋଗ କରନ୍ତି। ଯଦି ପଞ୍ଚମୀରେ ଗୃହ ଆରମ୍ଭ କରନ୍ତି, ତେବେ ପାରିବାରିକ ଜୀବନ ଏବଂ ପାରିବାରିକ ବ୍ୟକ୍ତିବିଶେଷମାନଙ୍କର ଜୀବନ ଉପରେ ଅନେକ ପ୍ରକାରର କୁପ୍ରଭାବ ପଡ଼ିଥାଏ। ନବମୀରେ ଯଦି କୌଣସି ବ୍ୟକ୍ତିବିଶେଷ ଗୃହାରମ୍ଭ କରନ୍ତି, ଧନଜନିତ ସମସ୍ୟା ଏବଂ ସେ ଗୃହରୁ ଚୋରି ହେବାର ଭୟ ରହିଥାଏ। ଏକାଦଶୀରେ ଯଦି କୌଣସି ବ୍ୟକ୍ତି ଗୃହାରମ୍ଭ କରନ୍ତି, ରାଜଦଣ୍ଡ, କୋର୍ଟ କଚେରୀ, ମାଲି ମକଦ୍ଦମାରେ ବ୍ୟକ୍ତିବିଶେଷମାନେ ପଡ଼ନ୍ତି, ପାରିବାରିକ ଜୀବନରେ ଦୁଃଖ ଭୋଗ କରନ୍ତି, ଶାରୀରିକ ଅସୁସ୍ଥତା ପ୍ରାପ୍ତ କରନ୍ତି। ପୂର୍ଣ୍ଣିମା ଦିବସରେ ଯଦି କୌଣସି ବ୍ୟକ୍ତି ଗୃହ ନିର୍ମାଣ କରେ, ସ୍ତ୍ରୀ ରୋଗାଗ୍ରସ୍ତ ହୁଏ, ସ୍ତ୍ରୀ ମୃତ୍ୟୁବରଣ କରେ, କନ୍ୟାମାନେ ବିଟପୀ ହୁଅନ୍ତି ଏବଂ ଗୃହର ଲକ୍ଷ୍ମୀ ବ୍ୟଭିଚାରିଣୀ ହେବାର ଯୋଗ ମଧ୍ୟ ଦେଖାଯାଏ। ଅମାବାସ୍ୟାରେ ଯଦି କୌଣସି ଲୋକ ଗୃହ ନିର୍ମାଣ କରେ, ହୁଏତ ସେ ଗୃହଟିକୁ ସେ ବ୍ୟକ୍ତି ବିଶେଷ ଭୋଗ କରିପାରେ ନାହିଁ ବା ସେ ଗୃହ ଠାରୁ ଅନେକ ଦୂରକୁ ସେ ବ୍ୟକ୍ତି ବିଶେଷ ଯିବାକୁ ପଡ଼ିଥାଏ। ଯଦି କୌଣସି ବ୍ୟକ୍ତି ବିଶେଷ ରକ୍ତା ତିଥି ବା ଚତୁର୍ଥୀ ତିଥି, ନବମୀ ତିଥି, ଚତୁର୍ଦ୍ଦଶୀ ତିଥିରେ ଗୃହ ଆରମ୍ଭ କରନ୍ତି, ସେମାନେ ଅନେକ ପ୍ରକାରର ଦୁଃଖ, କଷ୍ଟ, ଅସ୍ତ୍ର ଶସ୍ତ୍ର, ଚୌର, ପ୍ରତ୍ୟେକ ଭୟ ସେମାନଙ୍କୁ ସଦାସର୍ବଦା ଲାଗି ରହିଥାଏ। ଦ୍ୱିତୀୟା ତିଥି, ତୃତୀୟା ତିଥି, ସପ୍ତମୀ ତିଥି, ତ୍ରୟୋଦଶୀ ତିଥି ଓ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଯେଉଁ ବ୍ୟକ୍ତି ବିଶେଷମାନେ ଗୃହ ଆରମ୍ଭ କରନ୍ତି ବା ଗୃହର ଶୁଭ ଦିଅନ୍ତି ବା ସ୍ତମ୍ଭ ରୋପଣ କରନ୍ତି ବା ବାଣୀ କାଟନ୍ତି, ଯାହାକି ଆମର ଓଡ଼ିଆ ଭାଷାରେ ସୂତା ପକେଇବା ବା ବାଣୀ କାଟିବା କୁହାଯାଏ, ତାହା କରନ୍ତି, ତେବେ ନିଶ୍ଚିତ ଭାବରେ ସେ ବ୍ୟକ୍ତି ବିଶେଷ ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ କରନ୍ତି। ଏବଂ ଏହି ଦିବସରେ ଯେଉଁ ବ୍ୟକ୍ତି ଗୃହ ପ୍ରସ୍ତୁତ କରନ୍ତି, ଆରମ୍ଭ କରିବା, ସେମାନଙ୍କ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ସଦାସର୍ବଦା ପ୍ରାପ୍ତ ହୋଇଥାଏ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।